ଡାକୁଥିଲି ଝିଅ ଲୋ ଝିଅ ଲୋ କରିକି ଡାକିବ। ମୁଁ ଟିକେ ରାଗିଲା ପରେ କହିଲି ହେଲେ ବୋଇଲେ, କିଏ ହେଲା ଲୋ, ରାଗିଗଲୁ, କିଏ ହେଲା? ମୁଁ କହିଲି, ନାଇଁ ଲୋ ଝିଅ, ତୁ 20 ଥର ଖାଲି ଆଉନୁ ଏଇଠି, ସେଇଟା ଏକା ବହୁତ ବୋଲି ମୋତେ ରାଗ ଲାଗୁଛି।
ସବୁବେଳେ ବି ମନେ ପଡ଼ୁଛି। ଆଜିକି 11 ଦିନ ହେଇଗଲା, ବହୁତ କଷ୍ଟ ଲାଗୁଛି। ତା ଫଟୋ ଦେଖିଲେ ବହୁତ କାନ୍ଦ ଲାଗୁଛି। ଆଉ ଭଲ ମାଟି ତ ଥିଲା ଆଉ।
ତ ମୋର କହିବା କଥା, ଯାହାର ପିଲାପିଲି ଅଛନ୍ତି, ଯେଉଁ ମଉସା ମାଉସୀଙ୍କୁ ସବୁ ହଇରାଣ କରୁଛନ୍ତି, ଆମେ ବି ଏଠି ତାଙ୍କୁ ରଖୁଛୁ, ଯେଉଁ 2 3 ବେଳା ଖାଇବାକୁ ଦେଇକି ରଖୁଛୁ, କିନ୍ତୁ ଯେତେ ଆମେ ଖୁସିରେ ରଖିଲେ ବି ସେ ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଖୋଜୁଛନ୍ତି। ସେମିତି ମାଉସୀ ବି ଜଣେ ଥିଲେ।
ଆମେ ଜାଣିଥିଲୁ ତାଙ୍କର କେହି ନାହାନ୍ତି ବୋଲି, କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ମରିଗଲେ ତାଙ୍କର ଜାଣିବାକୁ ପାଇଲୁ ଯେ ତାଙ୍କର ପୁଅ ଝିଅ ଅଛନ୍ତି, କିନ୍ତୁ ସେମାନେ ବି ପରିଚୟ କେହି ଦେଲେନି।
ଘର ଦ୍ୱାର ଝାଟିବ, ଘର ଧୋଇବ, ରସ ଟିକେ କିଛି ମୁଁ ମାଜୁଥି ହେଲେ ଯାଇକିରି ଏମିତି ଛଡ଼େଇକିରି ମାଜିଦ, ଧୋଇଦ, ସବୁ କରିଦେଉଥିଲା। ଆଉ ଏବେ ଗଲା ଦିନଠୁ ଆଜି 11 ଦିନ ହେଲାଣି, କେଉଁଦିନ ଛାୟା ନାହିଁ, ସପନ ନାହିଁ, କିଛି ନାହିଁ। ସଞ୍ଜବେଳକୁ I ସେଠି ସେଇ ସିଟ୍ ବଇବ, ମୁଁ ଏଇଠି ବଇ ଆଲୋ ମା ଏଇଠିକି ନାଇଁ ଲୋ, ମୁଁ ଏଇଠି ବଇଛି, ମୋ ପିଲାମାନେ କଥା ହେଉଛନ୍ତି ଯେ ମୋତେ ଶୁଭୁଛି କହିବ। ସେ ସିଡ଼ିରେ ଆଗ ବଇବ। କେମିତି ପଳେଇଲା ଭଲ ମଣିଷ, ଯେ ଝାଡ଼ା ଟିକେ ନାହିଁ, ପତା ଟିକେ ନାହିଁ, ଖଙ୍କାର ଟିକେ ନାହିଁ, ଭଲ ପଳେଇଲା। ଡାକୁଥିଲି ଝିଅ ଲୋ ଝିଅ ଲୋ କରିକି ଡାକିବ। ମୁଁ ଟିକେ ରାଗିଲା ପରେ କହିଲି ହେଲେ ବୋଇଲେ, କିଏ ହେଲା ଲୋ, ରାଗିଗଲୁ, କିଏ ହେଲା? ମୁଁ କହିଲି, ନାଇଁ ଲୋ ଝିଅ, ତୁ 20 ଥର ଖାଲି ଆଉନୁ ଏଇଠି, ସେଇଟା ଏକା ବହୁତ ବୋଲି ମୋତେ ରାଗ ଲାଗୁଛି। ବୋଇଲେ, ଏଇଠି I ବଇବ କାନ୍ଥିରେ, କାନ୍ଥି ଉପରେ ବଇବ, ମୁଁ ଏଇଠି ବଇ। ବୋଇଲେ, ହଁ ଦେଖିଲୁ, ଆଜି ବଇଲୁ କେମିତି ହସ ଖୁସି ଭାଇଲା, ଏମିତି ଆଉ ଥରେ କହିବ। ଆଉ ମୋ ପିଲାମାନେ ନଥିବେ ବୋଇଲେ, ମୁଁ ବୋଇଲି, ଆଜି ମା ଲୋ ପିଲାମାନେ ନାହାନ୍ତି ଯେ ମୋତେ କିଣିମୁଣିଆ ଲାଗୁଛି ଲୋ। ନା ମୁଁ ଯାଇକି ବଇବି, ମା ସେଇଠି ବଇବ ଚେରି ପକେଇକିରି, ଆମେ ଏଇଠି ବଉ 2 ଜଣ ଯାକ। ପିଲାମାନେ ଆଇଲା ପର୍ଯ୍ୟନ୍ତ, ଆଇଲା ପର୍ଯ୍ୟନ୍ତ ବୋଉ ଭଲ ମା ଭଲ ପଳେଇଲା। ତା ଯେଉଁ ବୋଇଲା ପରେ 5ଟା ପୁଅ ଅଜିଥିଲା ଆଗା, ଏ 5ଟା ପୁଅ, ହଁ ପୁଅ 5ଟା ଯେତିକ ତାଙ୍କୁ କଲେ, ହେ ଭଗବାନ। ଚାରିଟା ଯାକ 5ଟା ଯାକ ପୁଅ।
ସେ ଭଲ ଲୋକଟିଏ ଥିଲା। ସେ କନ୍ଦିନୀ ମା ମଲା ଦିନୁ ବହୁତ ଆମେ ତାଙ୍କର ମନେ ପକାଉଛୁ। ସେ ବର୍ତ୍ତମାନ ତାକୁ ପ୍ରଫୁଲ୍ଲ ମା ବୋଲି ଡାକୁ। ଆଉ ସେ ମଲା ଦିନୁ ଆମେ ତାଙ୍କୁ ବହୁତ ମନ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ଆଉ କ'ଣ କରିବୁ? ହଁ, ବାଟ ଚାଲିବାକୁ ଯାଉ ସାଙ୍ଗ ହେଇକି, ଯୋଗ କରୁ ସାଙ୍ଗ ହେଇକି। ଆଉ ସେ ତ କାହା ସାଙ୍ଗେ ଝଗଡ଼ା କଳି କିଛି କରେନି। ଭଲ ମାଟି ଥିଲା, ତାକୁ ଆମେ ଭଲ ମନେ ପକାଉଛୁ। ସବୁବେଳେ ବି ମନେ ପଡ଼ୁଛି। ଆଜିକି 11 ଦିନ ହେଇଗଲା, ବହୁତ କଷ୍ଟ ଲାଗୁଛି। ତା ଫଟୋ ଦେଖିଲେ ବହୁତ କାନ୍ଦ ଲାଗୁଛି। ଆଉ ଭଲ ମାଟି ତ ଥିଲା। ଆଉ ସେ ତ ଫୁଲବାଣୀ ଭାଷା ଆମେ ବୁଝିପାରୁନି, ଆଉ ସେ ଯାହା କୁହେ ଗୋଟେ ଗୋଟେ କଥା ବୁଝିପାରୁ ତାର। ଆଉ ଯୁଆଡ଼େ ଗଲେ, ମା ତମେ ନଥିଲେ ମୋତେ ଭଲ ଲାଗୁନି, ଏଇ କଥା ତ କହେ। ଆଉ ଖାଇବାକୁ ଦେଲେ ପଦ ଡାକରେ ଶୁଣେ। ସେଦିନ ତ ମୁଁ ଡାକିଲି, ଶୁଣିଲାନି। ଆଉ
ମାଉସୀ ଆମ ପାଖରେ ଆସି 8 ମାସ ହେଲାଣି ରହିଥିଲେ। ତ 8 ମାସ ଭିତରେ ଆମେ ଜାଣିବାକୁ ପାଇନଥିଲୁ। ସେ ଯେତେବେଳେ ତାଙ୍କୁ ପଚାରୁଛୁ, ସେ ଆମକୁ ମନା କରିଥିଲେ ତାଙ୍କର ପିଲାପିଲି ନାହାନ୍ତି ବୋଲି। କିନ୍ତୁ ଯେଉଁଦିନ ତାଙ୍କ ଡେଥ୍ ହେଲା, ତାଙ୍କୁ ଯିଏ ଆଣିକି ଆମର ନୟାପଲ୍ଲୀ ଥାନା ଆମକୁ ରେଫର୍ କରିଥିଲେ। ଆମେ ଆଇଆଇସି ସାଙ୍ଗେ କଥା ହେଇକି ଆମେ କହିଥିଲୁ ଡେଥ୍ ହେଲା, କିନ୍ତୁ ଯିଏ ତାଙ୍କର ସେଇ ଆଇଆଇସିଙ୍କ ରେଫରେନ୍ସ ଯିଏ ଥିଲେ, ଆମେ ତାପରେ ଜାଣିବାକୁ ପାଇଲୁ ଯେ ତାଙ୍କର ପୁଅ ଗୋଟେ ଅଛନ୍ତି ଆଉ ଝିଅ ବି ଗୋଟେ ଅଛି। ଅପେକ୍ଷା କଲୁ, ସକାଳୁ ଆସିଲେନି। ଆମେ ତାଙ୍କ ଶବ ସଂସ୍କାର କଲୁ। ଯେଉଁ ମୋର ଷ୍ଟାଫ୍ ମାନେ ଆମେ ମିଶିକି ସତ୍ୟନଗର ମଶାଣିରେ ତାଙ୍କ ଶବ ସଂସ୍କାର କରିଛୁ। ତ ତାଙ୍କର ପିଲାପିଲି ଥାଇକି ବି ସେ ବହୁତ ହଇରାଣରେ ଥିବା ଅବସ୍ଥାରେ ତାଙ୍କୁ ନୟାପଲ୍ଲୀ ଥାନା ରେଫର୍ କରିଥିଲେ ଆମକୁ। ତ ଆମକୁ ଥାନା, କଲେକ୍ଟର ଅଫିସ୍ ଆଉ ସୋସିଆଲ ୱାର୍କର ସବୁ ଅଛନ୍ତି, ଯେଉଁମାନେ ଆମକୁ ଆଣିକି ଏଇ ଯେଉଁ ମଉସା ମାଉସୀମାନେ ଅଛନ୍ତି, ସେ ଆଣିକି ରଖୁଛନ୍ତି, ଆମେ ତାଙ୍କୁ ରଖୁଛୁ। ତ ମୋର କହିବା କଥା, ଯାହାର ପିଲାପିଲି ଅଛନ୍ତି, ଯେଉଁ ମଉସା ମାଉସୀଙ୍କୁ ସବୁ ହଇରାଣ କରୁଛନ୍ତି, ଆମେ ବି ଏଠି ତାଙ୍କୁ ରଖୁଛୁ, ଯେଉଁ 2 3 ବେଳା ଖାଇବାକୁ ଦେଇକି ରଖୁଛୁ, କିନ୍ତୁ ଯେତେ ଆମେ ଖୁସିରେ ରଖିଲେ ବି ସେ ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଖୋଜୁଛନ୍ତି। ସେମିତି ମାଉସୀ ବି ଜଣେ ଥିଲେ। ତ ସେ ଆମ ସହିତ ସେ ଏତେ ଆକ୍ୱାଣ୍ଟେଡ଼ ହେଇଯାଇଥିଲେ, ଯେମିତିକି ଆମର ହିନ୍ଦୁ ପରମ୍ପରା ହିସାବରେ ଯେମିତି ଶୁଦ୍ଧ କାର୍ଯ୍ୟ କରାଯାଏ, ସେମିତି କରି କାଲି 10 ଥିଲା, ଆଜି ଏକାଦଶ। ତ ଆପଣମାନେ ତ ଦେଖୁଥିବେ ଏକାଦଶରେ କେମିତି ଆମର ଯେମିତି ହିନ୍ଦୁ ପରମ୍ପରା ହିସାବରେ କାର୍ଯ୍ୟ କରାଯାଏ, ସେମିତି ହିଁ କରାଯାଇଛି।
ତାଙ୍କୁ।
ତ ବହୁତ ଆମେ ମିସ୍ କରୁଛୁ, କାରଣ ସେ ବହୁତ ଭଲ ମଣିଷ ଥିଲେ, ମାନେ କାହାକୁ କିଛି କହନ୍ତିନି। ଯାହା ବି ଖାଇବାକୁ ଦିଆ, ଯାହା ବି ଆମର ଅନୁଷ୍ଠାନ ଯାହା ବି ଆମକୁ ଖାଇବାକୁ ଦିଅନ୍ତୁ, କେଉଁଥିରେ କମ୍ପ୍ଲେନ୍ କିଛି କରନ୍ତିନି, ଥିରି ଖାଆନ୍ତି, ସମସ୍ତଙ୍କ ମିଶିକି ଚଳନ୍ତି। ଆମେ ଜାଣିଥିଲୁ ତାଙ୍କର କେହି ନାହାନ୍ତି ବୋଲି, କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ମରିଗଲେ ତାଙ୍କର ଜାଣିବାକୁ ପାଇଲୁ ଯେ ତାଙ୍କର ପୁଅ ଝିଅ ଅଛନ୍ତି। କିନ୍ତୁ ସେମାନେ ବି ପରିଚୟ କେହି ଦେଲେନି ଆମେ ତାଙ୍କର ପୁଅ ଝିଅ ବୋଲି। ଆମେ ସବୁ ତାଙ୍କର ମାନେ ଶବ ସତ୍କାର କଲୁ। ତାପରେ ଏଠି ତ ତାଙ୍କ ପାଇଁ ଏଠି ଆଜି 11 ହେଇଗଲା, ସବୁ କାମ କରୁଛୁ।